ପୁଣି ଗଡ଼ିଲା ଦିନ, ଆରମ୍ଭ ହୋଇ ପାରିଲାନି ଭୁଆଶୁଣୀରେ ବିଏମ୍ସିର ବାୟୋମାଇନିଂ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ। ଜିଦ୍ରେ ଅଟଳ ଦାରୁଠେଙ୍ଗ ପଞ୍ଚାୟତବାସୀ। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଅଧିକ 7 ଦିନର ସମୟ ନେଇଛି ବିଏମ୍ସି। ସେପଟେ କାର୍ଯ୍ୟର ଅବହେଳା ଦର୍ଶାଇ ଜାଗୃତି ସଂସ୍ଥାକୁ ବିଏମ୍ସି ଜାରି କରିଛି କାରଣ ଦର୍ଶାଅ ନୋଟିସ୍।
ଗଡୁଛି ଦିନ ପରେ ଦିନ ଆଉ ମାସ ପରେ ମାସ। ଭୁବନେଶ୍ୱରର ଭୁଆଶୁଣୀ ଡମ୍ପିଂ ୟାର୍ଡଠାରେ ଆରମ୍ଭ ହୋଇପାରୁନି ବିଏମ୍ସିର 110 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ବାୟୋ ମାଇନିଂ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ। ସ୍ଥାନୀୟ ଲୋକଙ୍କ ଦାବି, ପ୍ରଥମେ ଅଳିଆ ଆବର୍ଜନା ପକାଇବା ବିଏମ୍ସି ବନ୍ଦ କରୁ, ଆଉ ତାପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରୁ। ତେବେ ଏଥିରେ ରହିଛି ସମସ୍ୟା। ବିଏମ୍ସି ପକ୍ଷରୁ ସହରରେ ନିର୍ମାଣ ହେବାକୁ ଥିବା ମୋଟ 41ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ମଧ୍ୟରୁ 31ଟି କାର୍ଯ୍ୟକ୍ଷମ ହୋଇଛି। ଅବଶିଷ୍ଟ 10ଟିର ନିର୍ମାଣ ଖୁବ୍ ଶୀଘ୍ର ଶେଷ ହେବ। ଏପରି ହେଲେ ସମସ୍ୟାର ସମାଧାନ ହୋଇପାରିବ। ଯଦିଓ 3 ତାରିଖରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ସ୍ଥିର ହୋଇଥିଲା, ତଥାପି ଏହା ସମ୍ଭବ ହୋଇନାହିଁ। ସେପଟେ ପ୍ଲାଣ୍ଟ ସ୍ଥାପନ ପାଇଁ ଜାଗୃତି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ବିଳମ୍ବ ଯୋଗୁଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଏମ୍ସି। ଏମ୍ସିସି ନିର୍ମାଣ ଶେଷ ପାଇଁ ଆବଶ୍ୟକ 7 ଦିନ ସମୟ ଦାରୁଠେଙ୍ଗ ଲୋକଙ୍କୁ ମଗାଯାଇଛି। ପରେ ପୁଣି ଆଲୋଚନା କରି ସମସ୍ୟାର ସମାଧାନ ସହ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର।
ଯେଉଁ ଏଜେନ୍ସି ନେଇଛି ତାର କିଛି ମେସିନାରୀ ଆସିଯାଇଛି, ଆଉ କିଛି ମେସିନାରୀ ଭିତରେ ଆସିକରି ପହଞ୍ଚିବ ଏବଂ ଆଜି ଆମେ ତାକୁ ଶୋ କଜ୍ ନୋଟିସ୍ ଇସ୍ୟୁ କରୁଛୁ ଯେ କାହିଁକି ସିଏ କାମ ଆରମ୍ଭ କରିପାରିଲାନି। ସିଏ ଆମକୁ ରିପ୍ଲାଏ ଦେଲା ପରେ ଜଣାପଡ଼ିବ ଆକ୍ଚୁଆଲି କାହିଁକି ଷ୍ଟାର୍ଟ ହେଇପାରିଲାନି।
ଭୁବନେଶ୍ୱରରୁ ଦୈନିକ ବାହାରୁଥିବା ବର୍ଜ୍ୟବସ୍ତୁକୁ ନେଇ ଅତିଷ୍ଠ ଦାରୁଠେଙ୍ଗ ପଞ୍ଚାୟତବାସୀ। ବର୍ଷ ବର୍ଷର ସମସ୍ୟା। ବିଏମ୍ସି ପକ୍ଷରୁ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ପ୍ରସ୍ତାବିତ ବାୟୋ ମାଇନିଂ ପ୍ଲାଣ୍ଟକୁ ଅଞ୍ଚଳବାସୀ ବିରୋଧ କରୁନାହାନ୍ତି, ବରଂ ସ୍ୱାଗତ କରୁଛନ୍ତି। ତେବେ ବିଏମ୍ସି କର୍ତ୍ତୃପକ୍ଷ ନିଜ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛନ୍ତି। ତେବେ କୌଣସି ପରିସ୍ଥିତିରେ ଏଠାରେ ଅଳିଆ ଆବର୍ଜନା ପକାଇବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଦାରୁଠେଙ୍ଗ ସରପଞ୍ଚ ଓ ସ୍ଥାନୀୟ ବିଧାୟକ।
ପ୍ରକଳ୍ପ ବିରୋଧ କରୁନୁ ଆମେ। ବାୟୋମାଇନିଂ ପ୍ଲାଣ୍ଟ ହେବା ଦ୍ୱାରା ଏଠି ଆମର ଯେଉଁ ଅସୁବିଧା ଅଛି, ସେ ସ୍ଥାୟୀ ସମାଧାନ ହେଇଯିବ। ଭୁଆସୁଣୀ ଡମ୍ପିଂ ୟାର୍ଡ ବନ୍ଦ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକଳ୍ପ କରିବା ପାଇଁ ସେଠି ବିଏମ୍ସି କି ଅନୁମତି ଦିଆଯିବ ନାହିଁ।
ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଏତେ ବର୍ଷ ପଡ଼ିଲା। ସାରା ଭୁବନେଶ୍ୱର ମହିଳା 15 ବର୍ଷ ହେଲା ଗଦିଆ ହେଇଛି ଦାରୁଠେଙ୍ଗରେ। ପକେଇବା ବନ୍ଦ କରିବ, ପ୍ରୋଜେକ୍ଟ ଆରମ୍ଭ ହେବ।
ଭୁଆଶୁଣୀରେ ଯେତେ ଶୀଘ୍ର ବାୟୋମାଇନିଂ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ, ସମ୍ପୃକ୍ତ ଜମିରେ ସେତେ ଶୀଘ୍ର ଗଢ଼ି ଉଠିବ ଅତ୍ୟାଧୁନିକ ପାର୍କ, ଯାହା ସ୍ଥାନୀୟ ଲୋକଙ୍କ ପାଇଁ ବିଏମ୍ସିର ହେବ ବଡ଼ ଉପହାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।